ପ୍ରଶାସନ ଝାରସୁଗୁଡ଼ା ତରଫରୁ ନିର୍ଦ୍ଦେଶ ମତେ ଆମର ଝାରସୁଗୁଡ଼ା ଜିଲ୍ଲାର ସହରାଞ୍ଚଳମାନଙ୍କରେ ୱିକେଣ୍ଡ ସଟ୍ଡାଉନ୍ କରାହେଇଛି ଏବଂ ସେଥିରେ ଆପଣମାନେ ଜାଣିଥିବେ କି ଝାରସୁଗୁଡ଼ା ଜିଲ୍ଲା ଆମର ଛତିଶଗଡ଼ ବର୍ଡ଼ରକୁ ଲାଗିକି ଅଛି ଏବଂ ସେଠିକାର କୋଭିଡ଼ର କେସେସ୍ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତାକୁ ଆମର ଆଖି ଆଗରେ ରଖି ଆମ ଝାରସୁଗୁଡ଼ାକୁ କେମିତି ଆମେ ଏଇ କୋଭିଡ଼ରୁ ରକ୍ଷା କରିବା, ସେଥିପାଇଁ ଏଠି ପୁରାପୁରି ମାତ୍ରାରେ କୋଭିଡ଼ର ଯେଉଁ ଏନଫୋର୍ସମେଣ୍ଟ ଚାଲିଛି। ଏବଂ ଆମେ ମଧ୍ୟ ଆମର ମାଜିଷ୍ଟ୍ରେଟ୍ ମାନେ ପ୍ରେଜେଣ୍ଟ ଅଛନ୍ତି ଏବଂ ସେଠି ପୋଲିସର ଟିମ୍ ଗୁଡ଼ାକ ପ୍ରେଜେଣ୍ଟ ଅଛନ୍ତି ଏବଂ ଆମେ ଦେଖୁଛୁ କି କେମିତି ଭାବରେ କି ସେଟାକୁ ଏନଫୋର୍ସ କରାଯିବ, ସେଟା ପୂର୍ଣ୍ଣ ମାତ୍ରାରେ ଲାଗୁ କରାହେଉଛି। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଆମର କେତେଟା ପରମିଟେଡ଼ କ୍ୟାଟାଗୋରିଜ୍ ଅଛି। ଆଉ ଯେମିତି ଧରନ୍ତୁ ଯେଉଁମାନଙ୍କର ଏମର୍ଜେନ୍ସି ସର୍ଭିସେସ୍ ହେଲା, ତାପରେ ଏସେନ୍ସିଆଲ ଗୁଡ୍ସ ଆଇଟମ୍ ହେଲା, ଆଉ ଆମର ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଗୁଡ଼ାକ ଅଛି, ସେଗୁଡ଼ା ଯେମିତି ଚାଲୁ ରହିବ, ସେଥିପାଇଁ ଆମର ପରମିଟେଡ଼ କ୍ୟାଟାଗୋରୀକୁ ମାତ୍ର ଛଡ଼ା ହେଉଛି ଏବଂ ଯେଉଁମାନଙ୍କର ଆମର ସେମାନଙ୍କୁ ଛଡ଼ାଯିବ ନାହିଁ, ସେମାନଙ୍କୁ ଆମେ ତାଙ୍କୁ ଏଲାଉ କରୁନାହୁଁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ରଖିଛନ୍ତି।
ନାଇଁ ଆଜ୍ଞା, ପ୍ରଥମେ ତ ମଝିରେ ଆମର ଲାଷ୍ଟ ଇୟର ଯେଉଁ ହେଇଥିଲା 2020ରେ ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ ଏବଂ ଆୱାରନେସ୍ ମାଧ୍ୟମରେ ବୁଝେଇଥିଲୁ। ଏ ବର୍ଷ ମଧ୍ୟ ଲୋକମାନେ ସୋମୋଟୋ, ଆମ ଝାରସୁଗୁଡ଼ାରେ ସୋମୋଟୋ ଦୋକାନ ବଜାର ଆପଣ ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ କରିଛନ୍ତି, ଲୋକମାନେ ଘରେ ରହିଛନ୍ତି। ଯେହେତୁ ୱିକେଣ୍ଡ, ଲୋକମାନେ ଆମେ ରିକ୍ୱେଷ୍ଟ କରୁଛୁ ପରିବାରଙ୍କ ସହିତ ରୁହନ୍ତୁ ଏବଂ 2 ଦିନକୁ ଘରେ ରହିକି ଏନ୍ଜୟ କରନ୍ତୁ, ବାହାରକୁ ବାହାରି କୋଭିଡ଼ ଭଳିଆ ମାରାତ୍ମକ ରୋଗକୁ ନ କିଣନ୍ତୁ। ଲୋକମାନେ ମାନିକି ସୋମୋଟୋ ଅଛନ୍ତି। କେହି ଆମେ ଆଜି ସକାଳୁ ଆମେ ଡ୍ୟୁଟି କରୁଛୁ, କେହି ଏମିତି ଅମାନିଆ ହେଇକି ବାହାରି ନାହାନ୍ତି, ଏକ୍ସେପ୍ଟ ଏସେନ୍ସିଆଲ।